କଣ୍ଟାବାଞ୍ଜି ବଙ୍ଗୋମୁଣ୍ଡା ରାସ୍ତା ରେଳ ଫାଟକ ନିକଟରେ ଗୋଟିଏ ରୋଡ଼ ରୋଲର ଗାଡ଼ି ଭାରସାମ୍ୟ ହରାଇ ପ୍ରଥମେ ପାଖରେ ଥିବା ଦୋକାନକୁ ପଶିଥିବା ବେଳେ ନିକଟରେ ଥିବା ଜଣେ ମହିଳାକୁ ଚପାଇ ଦେବା ଯୋଗୁଁ ଘଟଣାସ୍ଥଳରେ ମହିଳାଙ୍କ ମୃତ୍ୟୁ ହୋଇଛି। ଗାଡ଼ିର ପକ୍ଷ ଚକା ତଳେ ମହିଳା ଜଣେ ଚାପି ହୋଇ ରହିଛନ୍ତି। ଅନ୍ୟପକ୍ଷରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବା ବେଳେ ସ୍ଥାନୀୟ ଲୋକମାନେ ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ଚାପ ଉତ୍ତେଜନା ସୃଷ୍ଟି ସହିତ ସାଧାରଣ ଅସନ୍ତୋଷ ସହିତ ଏହା ମୁଖ୍ୟ ରାସ୍ତାରେ ଟ୍ରାଫିକ୍ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛନ୍ତି। କଣ୍ଟାବାଞ୍ଜିରୁ ପ୍ରମୋଦ କୁମାର ବେହେରାଙ୍କ report, The Republic Odisha 24 news.
ଆଜ୍ଞା, ଆପଣ ନା କେନ୍ ଆଜ୍ଞା?
ଦଶରଥ ନାମ ଆଜ୍ଞା।
କାଣା ହେଇଛି ଆଜି ଆପଣଙ୍କର?
ଆଜିର ଘଟଣା କି ଆଜ୍ଞା, ଆମର ଯେନ୍ ଭାଉଣୀଟା ଅଛେ ଆମର ପଡ଼ାର, ସେ ମାନେ ଏନେ ଟିଫିନ୍ ପତ୍ର କରୁଥିଲେ। ଏନେ ଏଡ଼େ ବଡ଼ ଗାଡ଼ିଟେ ସେ ଫାଟକ ଉପରୁ କେନ୍ କେନ୍ ଆଡ଼ୁ ଆସିଲା, ବ୍ରେକ୍ ନାଇଁ, କିଛି ନାଇଁ, କିଛି ନାଇଁ ପ୍ରୋସେସ୍ ଏଥିରେ ବ୍ରେକ୍ ଗାଡ଼ି ଆସିକରି ସାଥେ ତାକୁ ସେ ଦୁର୍ଘଟଣାରେ ଡେଥ୍ ହେଇଯାଇଛି।
ଆଚ୍ଛା, ଆପଣ କାଣା ଚାହୁଁଛନ୍ତି ଏଥିରେ? କ'ଣ ଗଲତି କାଣା ଚାହୁଁଛନ୍ ଆପଣ?
ଗଲତି ବୋଲେ ଏନେ ତ ପୁଲିସ ପ୍ରଶାସନ ଆଜ୍ଞା ପୁରା ଗଲତି ଅଛେ ଏନେ।
କିଛି ଲ ଆଣ୍ଡ ଅର୍ଡର।
ଏନେ ଲ ଆଣ୍ଡ କିଛି ଭ୍ୟାଲୁ ନାଇଁ ଆଜ୍ଞା, ଏନେ ନୋ ଏଣ୍ଟ୍ରି କିଛି ନାଇଁ ନ, ବ୍ରେକର ଫ୍ରେକର ଏଡ଼େ ବଡ଼ ଟାଉନରେ କିଛି ବ୍ରେକର ଫ୍ରେକର କିଛି ନାଇଁ ନ।
ସବୁବେଲେ ଏନ୍ତା ପ୍ରୋବ୍ଲେମ୍ ହଉଛି।
ସବୁଆଡ଼େ ଏମିତି ସବୁ ଚାରି ଥର ପାଞ୍ଚ ଥର ଆଜ୍ଞା ଘଟଣା ହେଲାନ ଆଜ୍ଞା। ତିନିଟା ଚାରିଟା ଡେଥ୍ ହେଲାନ ଆଜ୍ଞା ଏଇ ପାଖେ। ଗଭର୍ଣ୍ଣମେଣ୍ଟ ଏଇଟା ଅଛେ ଆଜ୍ଞା ଏଥିରେ ତ।